ବହୁଦିନ ତଳେ ଜଙ୍ଗଲରେ ଏକ କାଉ ରହୁଥିଲା। ଗୋଟେ ଦିନ ସେ ବହୁତ ଭୋକିଲାରେ ଥାଏ। ଖାଦ୍ୟର ସନ୍ଧାନରେ ସେ ଏ ଜାଗାରୁ ସେ ଜାଗାକୁ, ସେ ଜାଗାରୁ ଏ ଜାଗାକୁ ଉଡ଼ି ବୁଲୁଥାଏ। କିଛି ବାଟ ଉଡ଼ିବା ପରେ ଗୋଟେ ଗାଁରେ ଥିବା ଗଛ ଉପରେ ବସିଲା। ସେ ଭାବିଲା ତାକୁ କିଛି ନା କିଛି ଖାଦ୍ୟ ମିଳିବ। ସେଠି ବସି ଏଣେ ତେଣେ ଚାହିଁବାକୁ ଲାଗିଲା। ସତକୁ ସତ ପାଖ ଘରେ ଗୋଟେ ଟେବୁଲ ଉପରେ ଚିଜ୍ ଥିବାର ଦେଖିଲା। ଡେରି ନକରି ସାଙ୍ଗେ ସାଙ୍ଗେ ଆସି ଚିଜ୍କୁ ନେଇ ଜଙ୍ଗଲ ଭିତରକୁ ଉଡ଼ିଗଲା। ଆଉ ଜଙ୍ଗଲରେ ବିଲୁଆଟିଏ ଥିଲା। ସିଏ ବି ସେଦିନ ଭାରି ଭୋକରେ ଥିଲା। ଗଛ ପାଖକୁ ଆସି ଦେଖେ ତ କାଉ ଗୋଟେ ଚିଜ୍ ଧରି ଖାଉଛି। ଆହା, ମୋତେ ତ ଏଇଟା ହିଁ ଦରକାର ଥିଲା। ଚିଜ୍ ଦେଖି ତା ପାଟିରୁ ଲାଳ ଗଡ଼ିଲା। ହଁ, ମୋତେ ଏଇ ଚିଜ୍ ଖାଇବାକୁ ପଡ଼ିବ। ଏ କାଉଟା ତ ବୋକା ଭଳିଆ ଲାଗୁଛି। ଯାହା ବି ହେଲେ କିଛି କରି ମୋତେ ଏ ଚିଜ୍ଟା ଖାଇବାକୁ ପଡ଼ିବ। ହଁ, ବୁଝିଗଲି ମୋତେ କ'ଣ କରିବାକୁ ପଡ଼ିବ। ହ୍ୟାଲୋ କାଉ ଭାଇ, ଏଇଟା କେତେ ସୁନ୍ଦର ସକାଳ ହେଇଛି ନା? ସତରେ କାଉ ଭାଇ, ତମେ ଜଙ୍ଗଲର ସବୁଠୁ ସୁନ୍ଦର ପକ୍ଷୀ। ତମ ଆଖି କେତେ ସୁନ୍ଦର, ଆଉ ତମ ପର ସେ ମଧ୍ୟ କଳା କେତେ ସୁନ୍ଦର। ଏମିତିରେ ବିଲୁଆ ଠିକ୍ କହୁଛି, ମୁଁ ଗୋଟେ ବହୁତ ସୁନ୍ଦର ପକ୍ଷୀ। ତମ କଳା ରଙ୍ଗ, ତମ ଓଠ ବହୁତ ସୁନ୍ଦର। ମୋତେ ଲାଗୁଛି ତମ ଶବ୍ଦ ବି ସେତେ ସୁନ୍ଦର ହେଇଥିବ। କୋଇଲିର ରାବଠାରୁ ମଧ୍ୟ ତମ ଶବ୍ଦ ବହୁତ ସୁନ୍ଦର ହେଇଥିବ। ତମେ କ'ଣ କେବେ ଟ୍ରାଏ କରିଛ? ମୁଁ ଭାବୁଛି ତମ ଗାଇବାକୁ ପୁରସ୍କାର ବି ମିଳିବ। ବୋଧେ ବିଲୁଆ ଠିକ୍ କହୁଛି। ମୁଁ କେବେ ଗୀତ ଗାଇନି, ମୋତେ ନିଶ୍ଚୟ ଟ୍ରାଏ କରିବା ଦରକାର। କିଛି କଥା ନାହିଁ କାଉ ଭାଇ, ଆଜି ମୁଁ ଟିକେ ବ୍ୟସ୍ତ ଅଛି। ଆଉ କେଉଁଦିନ ତମ ଗୀତ ଶୁଣିବି। ଆସୁଛି। ଆରେ ରୁହ ରୁହ, ମୋ ଚିଜ୍! ଆଉ ବିଲୁଆ ସେଠୁ ଦୌଡ଼ିକି ପଳାଏ। ଆଉ ବୋକା କାଉ ଗଛ ଉପରେ ଚାହିଁକରି ରହିଥାଏ। ଆମେ ଏଥିରୁ ଶିକ୍ଷା ପାଇଲେ, ଅନ୍ୟ ଉପରେ ବିଶ୍ୱାସ କରିବା ଉଚିତ ନୁହଁ।